ଗୋପପୁରରେ କୃଷ୍ଣ ଲହୁଣୀ ଚୋରି କରି ଖାଉଥିବା ବେଳେ ମା ଯଶୋଦାଙ୍କ ହାତରେ ଧରା ପଡ଼ିଛନ୍ତି। କୃଷ୍ଣଙ୍କୁ ଦଉଡ଼ିରେ ବାନ୍ଧି ଦେଇଥିବା ବେଳେ ଜାମଳାର୍ଜୁନ ଭଞ୍ଜନ କରି ଶ୍ରାପଗ୍ରସ୍ତ ଦୁଇ ଭାଇଙ୍କୁ ଉଦ୍ଧାର କରିଛନ୍ତି ଶ୍ରୀକୃଷ୍ଣ। ଏହା ଥିଲା ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ପଞ୍ଚମ ଦିନର ଦୃଶ୍ୟ। ଏହି ଅବସରରେ ଗୋପୀ ତଥା ରାଧାଙ୍କୁ ବିମୋହିତ କରିବା ପାଇଁ କୃଷ୍ଣଙ୍କୁ ମୋହନବଂଶୀ ପ୍ରଦାନ କରିଛନ୍ତି ସୃଷ୍ଟିକର୍ତ୍ତା ବ୍ରହ୍ମା। ଗୋପାଳ ବାଳକଙ୍କ ସହ ବଣକୁ ଗାଈ ଚରାଇବାକୁ ଯାଇଥିବା ବେଳେ କାଳିନ୍ଦୀ ହ୍ରଦକୁ ଡେଇଁ ପଡ଼ିଥିବା ବେଳେ କାଳୀୟ ନାଗ ସହ ଯୁଦ୍ଧ କରି ତାର ଗର୍ବ ଚୂର୍ଣ୍ଣ କରିଛନ୍ତି ଶ୍ରୀକୃଷ୍ଣ। ସେପଟେ ଗୋପୀ ଗୋପାଙ୍ଗନାମାନେ କୃଷ୍ଣଙ୍କଠାରୁ ଲୁଚି ଛପି ଯମୁନା ପାରି ହୋଇ ମଥୁରାରେ ଦଧି ବିକ୍ରି କରିବାକୁ ପହଞ୍ଚିବାର ଦୃଶ୍ୟ ପ୍ରଦର୍ଶନ କରାଯାଇଥିଲା। କୃଷ୍ଣ ବଳରାମଙ୍କ ଲୀଳାରେ ଗୋପପୁର ଉତ୍ସବ ମୁଖର ହୋଇଉଠିଛି।
ଆଜି ଆମ ପହିଲା ଦହି ଚୋରା ସିନ୍ଟେ ଥିଲା, ତାରପରେ ବଂଶୀଦାନ ହେଲା, ଫେର ବଣଭୋଜି ହେଲା, ଆଉ ତାରପରେ କାଳିଆ ଦଳନ ହେଲା।
ଆଜିକା କାଳିଆ ଦଳନ ଥିଲା, କିନ୍ତୁ ପହଲା ଆମେ ମାନେ ଏଇଟା ଗୋଟେ ଲୁକି କରି ଦହି ହାଣ୍ଡି ସବୁ ଆଣିକରି ଦହି ଖାବାର ସିନ୍ଟେ ହେଲା, ଯେନୁ ଆମେ ଲୁକି ଲୁକି କରି ବନ୍ଧବାସକେ ଯାଇଥିଲୁ। ଆଉ ଏନୁ ଆମ ଯଶୋଦା ମାଙ୍କୁ ଯେତେବେଳେ ଜଣା ପଡ଼ିଲା ଗୋପୀମାନଙ୍କରୁ କି ତାଙ୍କ ପୁଅ ଏନୁ ଦହି ଚୋରେଇ କରି ଦହି ହାଣ୍ଡି ଭାଙ୍ଗି କରି ଦହି ଖାଉଛି ବେଲେ ହେ ଆମକୁ ଖୋଜି ଆଇଲେ।
ଆଜି ଗୋପୀ ଜଣେ ଆସିକରି ମୋତେ କହିଲେ କି ମୋର୍ କାହ୍ନୁଟା ଦୁଷ୍ଟର ଚରମ ସୀମାକେ ପହଞ୍ଚି ଗଲାନ, ଦହି ଚୋରି କରୁଛେ, ମାଠିଆ ଭାଙ୍ଗି ଦଉଛେ। ତ ସେଥିର୍ଲାଗି ତାର ଯେନ୍ ଦୁଷ୍ଟାମିକେ ଲଗାମ ଦେବାର୍ ଲାଗି ଆଜି ମୁଇଁ ତାକେ ଗଛେ ବାନ୍ଧି ଦେଇଛେଁ। ନା ଘର ବାହାରୁ ବାହାରକେ ବାହାରବା, ନା ତାର ନାଁରେ କେନ୍ସି ଅଭିଯୋଗ ମୁଇଁ କାହାନୁ ଶୁନମି। ଏ ଘରେ ଏକଲା ରହୁ, ତାପରେ କି ତାର ଇ ଦୁଷ୍ଟାମିଟା ସେ ପଲାବା ବୋଲିକିରି ମୁଇଁ ତାକେ ଶାସ୍ତିଟେ ଦେଇଛେଁ।
ଆଜି କାଳୀନାଗର ଦର୍ପ ଦଳନ କଲେ ମହାପ୍ରଭୁ। ଅମାପାଲି ସ୍ଥିତ ଫକୀରାବନ୍ଦରେ ବହୁତ ଦର୍ଶକ ବହୁତ ସମାଗମ ହେଇଥିଲା। ଆଉ ମହାପ୍ରଭୁଙ୍କର ଏଇ ଲୀଳା ଦେଖିକିରି ଆମେ ଆଜି ବହୁତ ଖୁସି। ଆମେ ପ୍ରଥମ ଥର ପାଇଁ ଆଜି ଏଇକି ଆସିକିରି ଦେଖିଲୁ।
ବରଗଡ଼ ପାଲଟିଛି ମଥୁରାନଗରୀ, ଅମ୍ବାପାଲି ପାଲଟିଛି ଗୋପପୁର। ଧନୁଯାତ୍ରାର ପଞ୍ଚମ ଦିବସରେ ମହାରାଜ କଂସ ଦିଗ୍ବିଜୟରେ ବାହାରି ମଗଧ ରାଜ୍ୟ ଉପରେ ଆକ୍ରମଣ କରିଛନ୍ତି। ମଗଧ ରାଜା ଜରାସନ୍ଧଙ୍କୁ ପରାସ୍ତ କରି ତାଙ୍କର ଦୁଇ ଝିଅ ହେତି ଓ ପ୍ରହେତିକୁ ବିବାହ କରିଛନ୍ତି। ଠିକ୍ ଏତିକି ବେଳେ କାଳିୟ ନାଗର ଦର୍ପଦଳନ ଖବର ଆସିଛି ଗୋପପୁରରୁ। ଏଥିରେ ବ୍ୟଥିତ ନ ହୋଇ କଳେ ବଳେ କୌଶଳେ କେମିତି କୃଷ୍ଣ ବଳରାମଙ୍କୁ ହତ୍ୟା କରିବେ ସେ ନେଇ ଷଡ଼ଯନ୍ତ୍ର କରିବା ସହ ରଙ୍ଗସଭା ଆୟୋଜନ ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି ମହାରାଜ କଂସ।
ନାରଦଙ୍କର ବଚନକୁ ମନେ ରଖି କଂସ ପରି ଜଣେ ଦୁର୍ଦ୍ଧର୍ଷ ଦୁର୍ଦ୍ଦାନ୍ତ ଶକ୍ତିମାନ ରାଜା ଅନୁମାନ କଲି, ଜାଣି ଜାଣି ହାରିଗଲି ଯୁଦ୍ଧରେ, କେବଳ ମୋର ଦୁଇଟି ଝିଅକୁ ଦାନ କରିବା ପାଇଁ।
ସର୍ବପ୍ରଥମରେ ଦେବର୍ଷି ନାରଦଙ୍କ ବାକ୍ୟ ଅନୁସାରେ ଜରାସନ୍ଧ ସହିତ ହୋଇଲା ତୁମୁଳ ସଂଗ୍ରାମ। ତ୍ରିଭୁବନ ବିଜୟୀ କଂସାସୁର ହସ୍ତେ ହୋଇଲା ପରାସ୍ତ। ସେଇଥିପାଇଁ ବିବାହ କରିଅଛି ମୁହିଁ ଆଜି ହେତି ପ୍ରେତି।
ଆଜି ଧନୁଯାତ୍ରାର ଷଷ୍ଠ ଦିନରେ ମଥୁରାରେ ରଙ୍ଗସଭା ଆୟୋଜନ କରି କୃଷ୍ଣ ବଳରାମଙ୍କୁ ହତ୍ୟା ପାଇଁ ମହାରାଜ କଂସଙ୍କ ଯୋଜନା ପ୍ରସ୍ତୁତି, ଆସନ୍ନ ଯୁଦ୍ଧ ପ୍ରସ୍ତୁତି, ରାଜନ୍ୟବର୍ଗଙ୍କ ସହ ଆଲୋଚନା, ପ୍ରଶାସନିକ ଅଧିକାରୀଙ୍କ ସହ ଜନତା ଦରବାର, ଶଙ୍ଖଚୂଡ଼କୁ ଗୋପପୁରକୁ ପ୍ରେରଣ, ଗୋପପୁରରେ ଗୋପୀଙ୍କ ଦଧିବିକା ଓ ଶ୍ରୀକୃଷ୍ଣଙ୍କ ଦ୍ୱାରା ଗୋପୀଙ୍କ ବସ୍ତ୍ରହରଣ ଦୃଶ୍ୟ ଅଭିନୀତ ହେବ। ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।